ଜଟଣୀ ନିକଟସ୍ଥ ଗଡ଼ରଥିପୁର ଗଡ଼ରେ ଥିବା ଐତିହାସିକ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିରରେ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ଅଁଳା ନବମୀରେ ଦର୍ଶନ କରିବାକୁ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଧି ଅନୁଯାୟୀ ରାତି 3ଟାରେ ଦ୍ୱାରଫିଟା ନୀତି ହୋଇ ମନ୍ଦିରରେ ନୀତିକାନ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରୀତିନୀତି ଅନୁଯାୟୀ ପଣ୍ଡିତମାନେ ସକାଳୁ ରାଧାକୃଷ୍ଣଙ୍କ ମନ୍ଦିରର ସମସ୍ତ ପ୍ରକାର ପୂଜାର୍ଚ୍ଚନା କରିବା ପରେ ରାଧାଙ୍କୁ ଓଡ଼ିଆଣୀ ବେଶ କରି ଶ୍ରଦ୍ଧାଳୁଙ୍କ ଦର୍ଶନ କରିବାକୁ ଅନୁମତି ଦିଆଯାଇଥିଲା। ଖୋର୍ଦ୍ଧା, ପୁରୀ ଜିଲ୍ଲା ସହ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ରାଧାପାଦ ଦର୍ଶନ କରିଥିଲେ।
ଆଜିର ମହତ୍ତ୍ୱ ହେଉଛି, ଯେହେତୁ ଆମ ରାଧା ମା ଓଡ଼ିଆଣୀ, ଆଜି ଦିନରେ ଓଡ଼ିଆଣୀ ବେଶ କରାଯାଏ। ଯେହେତୁ ସାକ୍ଷୀଗୋପାଳ ସେବାୟତମାନେ ଇଚ୍ଛା କରିଥିଲେ ଯେ ଆମ ମାଆଙ୍କର ଓଡ଼ିଆଣୀ ବେଶ କରାଯିବ ବର୍ଷକରେ ଥରେ, ତେଣୁକରି ଏହି ପବିତ୍ର ଦିବସରେ ରାଧା ମାଆଙ୍କର ରାଧା ପାଦ ଦର୍ଶନ କରି ସପରିବାରେ ଶୁଭାଶୀର୍ବାଦ ପ୍ରାପ୍ତ କରନ୍ତୁ। ରାଧେ ରାଧେ।
ଇଏ ବହୁତ ପୁରୁଣା ଇତିହାସ, ଐତିହାସିକ ମନ୍ଦିର। ଏ ମନ୍ଦିରର ଉନ୍ନତି କରିବା ପାଇଁ ମୁଁ ସରକାରଙ୍କ ପାଖରେ କିଛି ନିବେଦନ ବି କରୁଛି ଏବଂ ଅଞ୍ଚଳବାସୀ ଭକ୍ତମାନେ ସେମାନେ ବି ସହଯୋଗର ହାତ ବଢ଼େଇଲେ ଏ ମନ୍ଦିର ଆହୁରି ଉନ୍ନତି କରିବ।
ଭଲ ଲାଗିଲା, ପାଖରେ ସବୁବେଳେ ଆସୁ, ଆଜି ଆସିଲୁ, ବୁଲିକି ଗଲୁ ଯାଇକି ଛୋଟ ଛୁଆଙ୍କୁ ଧରି ଗହଳିରେ ଯାଉ, ଭଲ ଲାଗିଲା, ଠାକୁରଙ୍କ ଦର୍ଶନ କଲୁ।